Welcome to AK ପାଠଶାଳା। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁମାନେ ଏଇ ବର୍ଷ 2025-26ରେ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଆଜି ସେମାନଙ୍କ ପାଇଁ OTETର ତୁମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଯେଉଁ ପ୍ରଶ୍ନଟି ଆସେ, ଯେଉଁ ପେପରଟି ଆସେ ସିଲାବସ୍ ଅନୁସାରେ, ତ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି କ'ଣ ନା ପ୍ରଶ୍ନ ବା କୋଶ୍ଚିନ୍ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ବାରମ୍ବାର ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିଥାଏ। ତ ଯେଉଁମାନେ OTET exam 2025 ଆଉ 2025-26, ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ଦେବାକୁ ଯାଉଛ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଟୋଟାଲ୍ 30 ଗୋଟି ପ୍ରଶ୍ନ ରହିଛି। ସବୁ ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ଏଇଭଳି ପ୍ରଶ୍ନ ତୁମେ ନିହାତି ତୁମ ଏକ୍ଜାମ୍ରେ ପାଇବ। ଯଦି ତୁମେ ଏସବୁ ପ୍ରାକ୍ଟିସ୍ କରୁଛ, ଅଭ୍ୟାସ କରୁଛ, ନିହାତି ତୁମ ଏକ୍ଜାମ୍ ଭଲ ହେବ। ତ ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ପ୍ରଶ୍ନ ସବୁ ରହିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ତ ଏହା ପୂର୍ବରୁ ଆଉ ଗୋଟେ ଓଡ଼ିଆ ପେଡ଼ାଗୋଜି ଉପରେ ମଧ୍ୟ ଆମର ଟପ୍ 10 ବା 10 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା ହେଇଛି। ତାକୁ ଯେଉଁମାନେ ନ ଦେଖିଛ, ଯାଇ ଦେଖିନିଅ। ତା ଦେହରେ ଟପ୍ 10 କୋଶ୍ଚିନ୍ ରହିଛି, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମର OTET exam ପାଇଁ। ତ ଚାଲ ଆମେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଯେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ଅର୍ଥାତ୍ କୁହାଯାଇଛି, ଯେଉଁମାନେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ମାନେ ଯେଉଁ ଶିକ୍ଷାର୍ଥୀମାନେ ଶିକ୍ଷା ଲାଭ କରିପାରନ୍ତିନି ବା ସେମାନଙ୍କର ଅପାରଗତା ଥାଏ, ସେଇ କଥା ଏଠି ପଚରାଯାଇଛି ଯେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ଚାରି ଗୋଟି ଅପସନ୍ ରହିଛି। ପ୍ରଥମ ଅପସନ୍ ରହିଛି ଯେ ବୁଦ୍ଧ୍ୟାଙ୍କ 70ରୁ କମ୍, ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ବି ରହିଛି ବୁଦ୍ଧ୍ୟାଙ୍କ 70ରୁ 85 ମଧ୍ୟରେ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ସି ସାଧାରଣ ବୁଦ୍ଧ୍ୟାଙ୍କ ଏବଂ ବୁଦ୍ଧ୍ୟାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଡି ଉଚ୍ଚ ବୁଦ୍ଧ୍ୟାଙ୍କ ଏବଂ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତ ସଠିକ୍ ଉତ୍ତର କ'ଣ ଯେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏଟା ହେବ, ଯେଉଁଟାକି ବୁଦ୍ଧ୍ୟାଙ୍କ 70ରୁ କମ୍, ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ନେକ୍ସଟ ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଅଛି, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁଟି ବିଚାର୍ଯ୍ୟ ନୁହେଁ ବା ବିଚାର ନୁହେଁ? ତ ଶିକ୍ଷାର୍ଥୀର ଆବଶ୍ୟକତା, ପିତାମାତାଙ୍କର ମତ, ସାମାଜିକ ମୂଲ୍ୟବୋଧ, ବିଶେଷଙ୍କର ମତ। ଦେଖ, ଏଠି ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଶିକ୍ଷାର୍ଥୀର ଆବଶ୍ୟକତା ନିହାତି ଦରକାର, ସାମାଜିକ ମୂଲ୍ୟବୋଧ ମଧ୍ୟ ଦରକାର, ବିଶେଷ ମତ। ତ ପିତାମାତାଙ୍କର କହିଛି ଯେ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ତୁମର 2 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। କେଉଁଟା ନା ପିତାମାତାଙ୍କର ମତ। ନେକ୍ସଟ ଦେଖିବା କ'ଣ କୋଶ୍ଚିନ୍ ଅଛି। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯେ ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ତ 3 ନମ୍ବରର ସଠିକ୍ ଉତ୍ତର ଯଦି ଦେଖିବା, ୟାର ସଠିକ୍ ଉତ୍ତର ତୁମର ଡି ହେବ ଯେ କୈଶୋର ଅବସ୍ଥା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ କୋଶ୍ଚିନ୍ ନମ୍ବର 4 ଅଛି ଯେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି କ'ଣ ବା ଡ୍ୟାସ୍। ତ ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ। ତ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି କ'ଣ? ଏହାର ସଠିକ୍ ଉତ୍ତର ହେବ ତୁମର 4 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ କ'ଣ? ସି, ଶିକ୍ଷାର୍ଥୀ। ନେକ୍ସଟ କୋଶ୍ଚିନ୍ ନମ୍ବର 5 ଅଛି ଯେ କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଏହା ସାରା ଜୀବନ ବୃଦ୍ଧି ପାଏ, ବୁଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ବୁଦ୍ଧିର ପରିବେଷ୍ଟନ ସହ କିଛି ସମ୍ପର୍କ ନାହିଁ, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ତ କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ୟାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି, କ'ଣ? ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 6 ଅଛି, ଗୋଟିଏ ପରୀକ୍ଷାରେ ବିଶ୍ୱାସନୀୟତା କିପରି ମାପ କରାଯାଏ? ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳଙ୍କୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହସମ୍ପର୍କ ନିର୍ଣ୍ଣୟ କରାଯାଏ।
ନା ଦଳେ ଛାତ୍ରଙ୍କୁ ଦୁଇ ଭାଗରେ ବିଭକ୍ତ କରି ପରୀକ୍ଷା କରାଯାଏ ଏବଂ ପ୍ରାପ୍ତାଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରାଯାଏ, ନା ଦୁଇ ପୃଥକ ଦଳ ଛାତ୍ରଙ୍କୁ ପରୀକ୍ଷା କରି ସହ ସମ୍ପର୍କ ନିର୍ଣ୍ଣୟ କରାଯାଏ, ନା ବିଶେଷ ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷଣକୁ ବିଶ୍ଳେଷଣ କରାଯାଏ। ତ 6 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ କ'ଣ ହେବ? ଏ ହେବ, ଯେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କଙ୍କ ନିର୍ଣ୍ଣୟ କରାଯାଏ। ନେକ୍ସଟ ଦେଖିବା, କୋଶ୍ଚିନ୍ ନମ୍ବର 7 ଅଛି ଆମର ଯେ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାଣ ପ୍ରଶ୍ନ। ଚାରିଗୋଟି ଅପସନ୍ ମଧ୍ୟରୁ ୟାର କରେକ୍ଟ ଆନ୍ସର୍ ତୁମର 7 ନମ୍ବର ହେବ କ'ଣ ନା ସି ହେବ। କ'ଣ? ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 8 ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ବାରମ୍ବାର ଏ ପ୍ରଶ୍ନ ମଧ୍ୟ ଓଟିଇଟି ଏକ୍ଜାମରେ ଆସିଥାଏ ଯେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ, ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ। ତ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆମର 8 ନମ୍ବରର ଅପସନ୍ ବି ହେବ ଯେ ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। 9 ନମ୍ବର ପ୍ରଶ୍ନ ଅଛି ଯେ ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ବ୍ୟବସ୍ଥାନ, ଗଠନମୂଳକ, ଏଇଟା ଦୈନାତିକ ବା ନୈଦାନ୍ତିକ ଏବଂ ସମାପ୍ତି ସୂଚକ। ତ 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେବ ଯେ ଗଠନମୂଳକ। ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀ ନା ଯେଉଁ ମୂଲ୍ୟାୟନ କରାଯାଏ, ଅର୍ଥାତ୍ ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀରେ ନା ଗଠନମୂଳକ। 10 ନମ୍ବର ପ୍ରଶ୍ନ ସେଇଭଳି ଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିଥାଏ? ଚାରିଗୋଟି ଅପସନ୍ ରହିଛି, ପଢ଼ାଇବା ପାଇଁ ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ, ବା ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ସେ କହୁଛି ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ତ 10 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଏ ଯେ ପଢ଼ାଇବା ପାଇଁ ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ। ନେକ୍ସଟ 11 ନମ୍ବର ଅଛି, କେଉଁଠି ବୁଦ୍ଧିର ଏକ ସ୍ୱରୂପ? ଚାରିଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ମୁଁ କହୁଛି ଯେ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। 12 ନମ୍ବର ପ୍ରଶ୍ନ ଯେ ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ଏ ପ୍ରଶ୍ନଟି ବାରମ୍ବାର ଆସିଥାଏ। ସିଲବର୍ଟ, ଆଲଫ୍ରେଡ ବିନେ, ଏମ୍ ଏ ମେରିଲି, ଏଲ୍ ଏନ୍ ଟର୍ମେନ୍। ତ ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ ନା 12 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ ବି ହେବ ଆଲଫ୍ରେଡ ବିନେ। ତ ନିହାତି ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ କହୁଛି ଯେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରିଦିଅ। ନେକ୍ସଟ 13 ନମ୍ବର ଅଛି, "Heat the iron when hot", ଏହି ଉକ୍ତିକୁ ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ, ଅନୁଶୀଳନୀ ନିୟମ, ଅନୁଶୀଳନ ନିୟମ, ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତ 13 ନମ୍ବର ପ୍ରଶ୍ନର ଆମର ସଠିକ୍ ଉତ୍ତର ହେବ ଯେ କ'ଣ ନା ଅପସନ୍ ଏ ହେବ ପ୍ରସ୍ତୁତି ନିୟମ। 14 ନମ୍ବର ପ୍ରଶ୍ନ ରହିଛି, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟ ମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ତ କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ତ ୟାର ସଠିକ୍ ଉତ୍ତର 14 ନମ୍ବରର ଆମର ହେବ ଅପସନ୍ ଡି, ଯେ ଶିକ୍ଷକ ବହୁ ସକ୍ରିୟ ହୁଅନ୍ତି। 15 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ହରି ଗଣିତରେ 90 ନମ୍ବର ରଖିଛି। ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିଟର ମିନିଟରେ 40 ଶବ୍ଦ ଟାଇପ୍ କରେ। ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ସେ କହୁଛି କେଉଁଟି ମୂଲ୍ୟାୟନକୁ ସୂଚାଉଛି? ତ 15 ନମ୍ବରର ସଠିକ୍ ଉତ୍ତର ଅପସନ୍ ବି ହେବ ଯେ ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ଏହାର ମୂଲ୍ୟାଙ୍କନ ସୂଚାଉଛି। ଏଇଭଳି ପ୍ରଶ୍ନ ସବୁ ଆସେ ଓଟିଇଟିରେ।
ନେକ୍ସଟ 16 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁଛେ ତୁମର OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। 16 ନମ୍ବର ରହିଛି ଯେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରହନ୍ତି। ତ 16 ନମ୍ବରର ସଠିକ୍ ଉତ୍ତର କ'ଣ ହେବ ନା, ଭଲସେ ଦେଖ ଯେ ତୁମର ଅପସନ୍ ଏ ହିଁ ହେବ ଯେ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟା ଠିକ୍ ନା ଶିକ୍ଷକ ହିଁ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। 17 ନମ୍ବର ଆସିଲା ଯେ କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣେ, ଏକ ସାମାଜିକ ପ୍ରକ୍ରିୟା, ଏକ ଅମୂଲ୍ୟ ପ୍ରକ୍ରିୟା। ତ 17 ନମ୍ବରର ସଠିକ୍ ଉତ୍ତର ଆମର କ'ଣ ହେବ ନା ତୁମର ଡି ହେବ ଯେ ଏକ ଅମୂଲ୍ୟ ପ୍ରକ୍ରିୟା। ନେକ୍ସଟ 18 ନମ୍ବର ପ୍ରଶ୍ନ ଆସିଲା, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଠି ବାରମ୍ବାର ବ୍ୟବହାର କରିବା ଅନୁଚିତ? ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଠି ବାରମ୍ବାର ବ୍ୟବହାର କରିବା କ'ଣ ଅନୁଚିତ? ପ୍ରଶଂସା, ପୁରସ୍କାର, ଶାସ୍ତି, ପ୍ରତିଯୋଗିତା। ତ 18 ନମ୍ବର ଆମର ସଠିକ୍ ଉତ୍ତର ହେବ କ'ଣ ନା ଯେ ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଠି ବାରମ୍ବାର ବ୍ୟବହାର କରିବା ଅନୁଚିତ। ତ ଏଇଟା ସଠିକ୍ ଉତ୍ତର ହେବ ନା ତୁମର ପ୍ରତିଯୋଗିତା। ତ 18 ନମ୍ବର ସଠିକ୍ ଉତ୍ତର ତୁମର ହେବ ଏଇଟା ବି ହେବ, ପୁରସ୍କାର। ତ ତୁମେ ମଧ୍ୟ କମେଣ୍ଟ କର ଯେଉଁମାନେ କ'ଣ କ'ଣ ସବୁ ତୁମେ ତୁମର ଅପସନ୍ ରଖିଛ ବା ନିଜକୁ କ'ଣ ଉତ୍ତର ରଖିବାକୁ ଚାହୁଁଛ। 18 ନମ୍ବର ନିହାତି କମେଣ୍ଟ କର। ନେକ୍ସଟ ଆମେ 19 ନମ୍ବରକୁ ଯିବା। 19 ନମ୍ବର ଅଛି ଯେ ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ଦୈନନ୍ଦିନ ପରୀକ୍ଷଣ ବ୍ୟବସ୍ଥା କରିବେ, ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତ ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? 19 ନମ୍ବର ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। କ୍ୱେଶ୍ଚନ୍ ନମ୍ବର 20 ଅଛି ଯେ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବ? ଅର୍ଥାତ୍ ଯେଉଁମାନେ ଯେଉଁ ପିଲାମାନଙ୍କର ଯେ ଯେଉଁ ଶିକ୍ଷାର୍ଥୀମାନଙ୍କର ଶ୍ରବଣ ବା ଶୁଣିବାର କିଛି ଦୋଷ ଥାଏ ବା ଶୁଣିପାରନ୍ତିନି ସଠିକ୍ ଭାବରେ, ତ ସେମାନଙ୍କ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ ନା ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ ନା କଳାପଟାରେ ବଡ଼ ଅକ୍ଷରରେ ଲେଖିବେ? ଯେହେତୁ ଶ୍ରବଣ ଦୋଷ ରହିଛି, ତାହେଲେ ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବା କିଛି ଦରକାର ନାହିଁ। କଳାପାଟରେ ବଡ଼ ଅକ୍ଷରରେ ଲେଖିବା ବି ଦରକାର ନାହିଁ, କାରଣ ଶ୍ରବଣର ଦୋଷ ରହିଛି। କଳାପାଟରେ ଲେଖିବା ସମୟରେ ପଢ଼ିବେ। ଆଉ ଗୋଟେ ରହିଛି ଶିଶୁକୁ ଆଗ ବେଞ୍ଚରେ ବସାଇବେ। ତ ଦେଖ, ଶ୍ରବଣ ଦୋଷ ରହିଥିଲେ ଶିଶୁକୁ ଆଗ ବେଞ୍ଚରେ ବସିଲେ ହେବନି। ତ କଳାପଟରେ ଲେଖିବା ସମୟରେ ଯଦି ପଢ଼ିବେ ଜୋରରେ, ତାହେଲେ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀରେ ମାନେ ସେ ଏଇ ବ୍ୟବସ୍ଥାଟା ହିଁ କରାଯାଇପାରିବ ଯେ କଳାପଟରେ ଲେଖିବା ସମୟରେ ଜୋରରେ ପଢ଼ାଇବେ। ତେଣୁ ଶିଶୁକୁ ଆଗରେ ବେଞ୍ଚରେ ବସାଇବେ। ଆଗ ବେଞ୍ଚରେ ଧର ବସାଇଲେ, ମନେକର ଆଗ ବେଞ୍ଚରେ ଶିଶୁକୁ ବସାଯିବ, ବସାଇଲେ ଯଦି ଜୋରରେ ନ ପଢ଼ାଯିବ, ତେଣୁ ଶ୍ରବଣ ଦୋଷ ଥିବା ପାଇଁ ସେ ଶୁଣି ନ ପାରନ୍ତି, ଶୁଣିପାରିପାରିବେନି। ତ କଳାପଟା ଲେଖିବା ସମୟରେ ଜୋରରେ ପଢ଼ିବେ। ଏ ହେବ କରେକ୍ଟ ତୁମର। ତ 20 ନମ୍ବରର ତୁମର ଏ ହେବ କରେକ୍ଟ। ଏବଂ ଶିଶୁକୁ ଆଗ ବେଞ୍ଚରେ ବସାଇବା, ଇଏ ମଧ୍ୟ ସଠିକ୍ ଉତ୍ତର ହେବ। କିନ୍ତୁ ଦୁଇଟି ମଧ୍ୟରୁ ଅଧିକ ଯେଉଁଟା ପସିବିଲିଟି ଆସିବ, ସେଇଟା ହିଁ ଆମେ ଦେବା ଉତ୍ତର। ତ ତୁମେମାନେ ନିହାତି କମେଣ୍ଟ କର ଯେ ତୁମମାନଙ୍କର ଉତ୍ତର କ'ଣ ତୁମେ ରଖିବ। 21 ଅଛି, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ପେଶୀୟ ଶିକ୍ଷଣ ଯେଉଁଠି କହିଛି, କେଉଁଠି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ତ ଚିତ୍ର ଅଙ୍କନ କରିବା ପେଶୀୟ ଶିକ୍ଷଣ ଅନ୍ତର୍ଗତ, ମାନେ ଯେଉଁଟାକି ଆମ ବଡ଼ିର ବା ଆମ ହାତ ଗୋଡ଼ ସବୁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାଏ, ପେଶୀୟ ବା କାମରେ ଲାଗିଥାଏ। କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। ତ ୟାର ସଠିକ୍ ଉତ୍ତର ଯଦି ଆମେ ଦେଖିବା, ହେବ ତୁମର କ'ଣ ଯେ ପେଶୀୟ ଶିକ୍ଷଣ, କଥା କହିବା ହେବ ସଠିକ୍ ଉତ୍ତର। ଅର୍ଥାତ୍ ତୁମର ଅପସନ୍ ବିଟା ହେବ କରେକ୍ଟ ଆନ୍ସର। 22 ନମ୍ବର ସେଇଭଳି ପ୍ରଶ୍ନ ଅଛି ଯେ ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଯେଉଁମାନେ ସୃଜନଶୀଳ, ନୂତନ ନୂତନ କଥା ଆପଣା ଛାଇ ସୃଷ୍ଟି କରନ୍ତି ସେମାନଙ୍କର ଭାବନାରେ ବା ଅନୁଭବରୁ, ସେମାନଙ୍କୁ ହିଁ ବା ସେମାନଙ୍କ ଲେଖାରେ ସେମାନଙ୍କୁ ସୃଜନଶୀଳ ବ୍ୟକ୍ତି ଆମେ କହୁଥାଉ। ତ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇନଥାଏ? ଅଧିକ ସ୍ମରଣ ଶକ୍ତି ତ ଥାଏ, ମୌଳିକତା ବି ଥାଏ, ସ୍ୱାଧୀନ ଚିନ୍ତା ବି ତ ଥାଏ। ତ ନିର୍ଭରଶୀଳତା ହେବ ସଠିକ୍ ଉତ୍ତର, ଅପସନ୍ ସି ହେବ ସଠିକ୍ ଉତ୍ତର। ତ 22 ନମ୍ବର ତୁମର ସଠିକ୍ ଉତ୍ତର ଯେ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇନଥାଏ ନା ନିର୍ଭରଶୀଳତା। 23 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ, ପାରିବାରିକ ସ୍ଥିତି। ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ତ ଏହାର ସଠିକ୍ ଉତ୍ତର ପାରିବାରିକ ସ୍ଥିତି। 24 ନମ୍ବର ଅଛି ଯେ କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? କୁହାଯାଇଛି ଯେ କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ପ୍ରଶ୍ନ ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ପ୍ରଶ୍ନ ପଚାରିବା, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ପ୍ରଶ୍ନର ଗଠନ, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ପ୍ରଶ୍ନର ପରିମାଣ। ତ ଆମର ଯଦି ସଠିକ୍ ଉତ୍ତର ଦେଖିବା ଯେ କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା ଶୈଳୀ, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ, ତ 24 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ଏ ଯେ ପ୍ରଶ୍ନ ଗଠନ, ପଚାରିବା ଶୈଳୀ ଏବଂ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। 25 ନମ୍ବର ପ୍ରଶ୍ନ ଅଛି, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? କେତେ? ଚାରି ଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ହେବ 2ରୁ 6 ସଠିକ୍ ଉତ୍ତର। 26 ଅଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ବ୍ୟବସ୍ଥାନ, ଗଠନମୂଳକ, ଦୈନନ୍ଦିନ, ସାମଗ୍ରିକ। ତ ଏହାର ସଠିକ୍ ଉତ୍ତର ହେବ 26 ନମ୍ବର ତୁମର କ'ଣ ହେବ ନା କ'ଣ ସାମଗ୍ରିକ। 27 ନମ୍ବର ପ୍ରଶ୍ନ ଅଛି ତୁମର, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ତ କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ବି ହେବ, ଅନ୍ତର୍ଦୃଷ୍ଟି ମତବାଦ। ନେକ୍ସଟ 28 ନମ୍ବର ଅଛି, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଭଲସେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଭଲସେ ନିହାତି ଦେଖିବ ଯେ ପ୍ରଶ୍ନ କ'ଣ ସବୁ ପଚରାଯାଇଛି। ଏଠି ପଚରାଯାଇଛି ଯେ କ'ଣ, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ ବୋଲି ପଚରାଯାଇଛି। ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ତ ୟାର ସଠିକ୍ ଉତ୍ତର ତୁମର 28 ନମ୍ବର ହେବ କ'ଣ? ଏ ହେବ, ଶିକ୍ଷକଙ୍କର ଜ୍ଞାନ। 28 ନମ୍ବର ତୁମର ହେବ ଏ। 29 ନମ୍ବର କୁହାଯାଇଛି, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ, ସାମାଜିକ। ତ 29 ନମ୍ବର ସଠିକ୍ ଉତ୍ତର ଆମର ହେବ କ'ଣ ନା ସି, ବୌଦ୍ଧିକ। 30 ନମ୍ବର ଅଛି, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ତ ଶିକ୍ଷଣ ପ୍ରକ୍ରିୟା ହେବ କରେକ୍ଟ ଆନ୍ସର।
ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ତ ସମସ୍ତ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର OTET 2025-26, ଅର୍ଥାତ୍ ରିସେଣ୍ଟ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନେ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କଲେ ନା ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ଯାହା ସବୁ ପ୍ରଶ୍ନ ଆସେ, ତା ଉପରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 30 ଗୋଟି ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କରିଦିଅ। ୟା ପୂର୍ବରୁ ମଧ୍ୟ ଓଡ଼ିଆ ପେଡ଼ାଗୋଜି ଉପରେ ଟପ୍ 10 ଗୁରୁତ୍ୱପୂର୍ଣ୍ଣ 10ଟି ପ୍ରଶ୍ନ ଆଲୋଚନା ହେଇଛି, ତାକୁ ମଧ୍ୟ ନିହାତି ଯାଇ ଦେଖ। ଆଉ ତୁମର ସହପାଠୀମାନେ ଯେଉଁମାନେ ବି ପ୍ରିପେୟାର ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ସବୁ ସେୟାର କରିଦିଅ।